ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲୋପିନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଲୋପିନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚିଲି କୋବି। ତ ଚାଲନ୍ତୁ ଦେଖିବା ଚିଲି କୋବିର ପ୍ରସ୍ତୁତି। ତାପରେ ଏଠି ଦେଖନ୍ତୁ, ମୁଁ ଚିଲି କୋବିକି ପୁରା ଭଲସେ କାଟିକି ଟିକେ ହଳଦୀ ପାଣିରେ ପକାଇକି ଧୋଇକି ରଖିଦେଇଛି। ଟିକେ ହଳଦୀ ପାଣିରେ ପକାଇଦେଲେ କୋବିରେ ଯଦି କିଛି ପୋକ ଥିବ ତ ସେଗୁଡ଼ା ସବୁ ବାହାରିଯିବେ। ତ ସେଥିପାଇଁ ମୁଁ ଆକୁ ହଳଦୀ ପାଣିରେ ପକାଇ ଧୋଇକି ଭଲସେ ରଖିଛି କାଟି। ଦେଖନ୍ତୁ, ଏଠି ମୁଁ 4ରୁ 5ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ବଡ଼ ବଡ଼ ପିସ୍ରେ କାଟିକି ରଖିଛି। ତ ଚିଲି କୋବି ପାଇଁ ଆପଣମାନେ ଏମିତି ହିଁ ପିଆଜ କାଟିବେ, ବିଲକୁଲ ବି ଛୋଟ ଛୋଟ କରିବେନି। ତ ଦେଖନ୍ତୁ, ଏବେ ମୁଁ ଏଇ ସାଇଜ୍ରେ ପିଆଜ ଗୁଡ଼ିକ ସବୁ କାଟିକି ରଖିଛି। ଆପଣ ବି ଏଇ ସାଇଜ୍ର ପିଆଜ ସବୁ କାଟିକି ନେବେ। ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ'ଣ ତା ଆବଶ୍ୟକ ସାମଗ୍ରୀ। ତ ଏଠି ଦେଖନ୍ତୁ, ମୁଁ ଏଠି ରସୁଣ ଆଉ କିଛି ଅଦା ନେଇ ପୁରା ଛେଚିକି ରଖିଛି। ତ ଏଠି ଦେଖନ୍ତୁ, ମୁଁ କୋବି କାଟିକି ରଖିଛି ଆଉ କିଛି କ୍ୟାପ୍ସିକମ୍ ମୁଁ ସେଇ ସାଇଜ୍ର କାଟିକି ରଖିଛି। ତ ଏଠି ଦେଖନ୍ତୁ, ମୋର ସବୁ ସାମଗ୍ରୀ ରେଡ଼ି ଅଛି: ପିଆଜ, କ୍ୟାପ୍ସିକମ୍, କୋବି ଆଉ ଅଦା ରସୁଣ ଛେଚା। ତ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ଚିଲି କୋବି। ଏଠି ମୁଁ ଗୋଟେ ବାଉଲ୍ ନେଇଛି ଆଉ ବାଉଲରେ କାଟିକି ରଖିଥିବା ସବୁ ଫୁଲକୋବିକି ଏଥିରେ ମୁଁ ଦେଇଦେବି। ତ ଦେଖନ୍ତୁ, ଏଠି ଯେତିକି ସବୁ କାଟିକି ରଖିଥିଲି ଫୁଲକୋବି, ମୁଁ ତାକୁ ସବୁ ଏଥିରେ ଗୋଟେ ବାଉଲରେ ପକାଇଦେଲି। ତ ଏଥିରେ ମୁଁ ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବି। ଆପଣମାନେ ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ ଆପଣ କମ୍ ବେଶୀ ରାଗ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେଲି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଦେଖନ୍ତୁ, ଏଥର ମୁଁ ଏବେ ଆଗରୁ ଛେଚିକି ରଖିଥିବା ଅଦା ରସୁଣ ଛେଚାକୁ ଏବେ ପକାଇଦେବି।
ଅଦା ରସୁଣ ପେଷ୍ଟ ନ କରି ଛେଚା କହୁଛି।
ତ ଏବେ ମୁଁ ଲାଷ୍ଟରେ କର୍ଣ୍ଣଫ୍ଲାୱାର ଦେଇଦେବି। ତ ଏଠି ଅଳ୍ପ ଆପଣ କର୍ଣ୍ଣଫ୍ଲାୱାର ସହିତ ଚାଉଳ ଗୁଣ୍ଡ ବି ପକାଇ ପାରିବେ। ତ ଏବେ ଆପଣମାନେ ଏସବୁ ସାମଗ୍ରୀକି ଭଲସେ ଟିକେ ଗୋଳେଇ ନେବେ। ଆଗେ ପ୍ରଥମେ ଗୋଳେଇ ନେବେ, ପାଣି ବିଲକୁଲ ଦେବେନି। ତ ଆପଣ ଆକୁ ଭଲସେ ଗୋଳେଇ ସାରିଲା ପରେ ଯଦି ପାଣି ଆବଶ୍ୟକ ପଡ଼େ, ତ ଆପଣମାନେ ଅଳ୍ପ ପାଣି ଦେଇକି ଗୋଳେଇବେ। ଦେଖନ୍ତୁ, ଏସବୁକୁ ମୁଁ ଏବେ ଭଲସେ ମିକ୍ସ କରିଦେଲି। ଦେଖନ୍ତୁ, ଏ ମୋର ହେଇଗଲା ପ୍ରସ୍ତୁତି। ଏବେ ମୁଁ ଗୋଟେ କଢ଼ାରେ ତେଲ ଦେଇଥିଲି ଆଉ ତେଲ ଗରମ ହେଇସାରିଲା ପରେ କୋବି ଗୁଡ଼ାକୁ ସବୁ ଛାଣିଦେବା। ଦେଖନ୍ତୁ, କୋବି ମୋର ହେଇଗଲାଣି, ପୁରା କ୍ରିସ୍ପି ହେଇଛି। ତ ଏଠି ମୁଁ କାଟିକି ରଖିଥିବା ପିଆଜକୁ ହାଲକା ଛାଣିଦେବି। ତ ୟାକୁ ଅଳ୍ପ, ଆପଣ ବେଶୀ ଭାଜିବେନି, ଫାଷ୍ଟ ଟିକେ ଜଷ୍ଟ ହାଲକା ଭାଜିବେ।
ତ ଦେଖନ୍ତୁ, ଆଉ କ୍ୟାପ୍ସିକମ୍କୁ ମୁଁ ସେମିତି ଅଳ୍ପ ଟିକେ ଭାଜି ନେଇଥିଲି। ତ ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ ଆମର ଏବେ ପ୍ରସ୍ତୁତ ହେଇଗଲା। ଏବେ ମୁଁ ଗୋଟେ କଢ଼ାରେ ଅଳ୍ପ ତେଲ ପକାଇ ଦେଇଛି ଆଉ ତେଲରେ 2ଟା କଞ୍ଚା ଲଙ୍କା ପକାଇ ଦେଇଛି। 4ରୁ 5 ପାଖୁଡ଼ା ରସୁଣ ମୁଁ ଛେଚିକି ଦେଇଛି। ତ ଦେଖନ୍ତୁ, ଆକୁ ଏବେ ପକାଇ ନେବା ଆଉ ପକାଇକି ଜଷ୍ଟ ହାଲକା ଟିକେ ଭାଜି ନେବା। ରସୁଣକୁ ଆପଣ ବେଶୀ ଭାଜିବେନି, ନହେଲେ ପୋଡ଼ିଯିବ, ପିତା ଲାଗିବ। ତ ଆପଣ ଅଳ୍ପ ଭାଜିବେ। ତ ଦେଖନ୍ତୁ, ହେଇଗଲା। ଏବେ ମୁଁ ଭାଜିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବି। ତ ୟାକୁ ଆମେ ଏବେ ଗୋଳେଇ ନେବା ଭଲସେ। ପିଆଜ କ୍ୟାପ୍ସିକମ୍କୁ ମୁଁ ଏବେ ଭଲସେ ଟିକେ ଗୋଳେଇ ନେବି। ଏ ତ ଆଗରୁ ଭଜା ହେଇକି ରହିଥିଲା, ବାସ୍ ଆମେ ଅଳ୍ପ ଖାଲି ତାକୁ କଢ଼ାରେ ପକାଇକି ଗୋଳେଇ ନେବା। ଏବେ ମୁଁ ଏଥିରେ ମସଲା ଦେଇଦେବି ଟିକେ। ଦେଖନ୍ତୁ, ଧନିଆ ପାଉଡ଼ର ମୁଁ ଗୋଟେ ଚାମଚ ଦେଇଦେଲି। ତ ଏଠି ମୁଁ ଗରମ ମସଲା ଗୋଟେ ଚାମଚ ଦେଲି। ତ ଆକୁ ଏବେ ଆମେ ଆଉ ଥରେ ଭଲସେ ଗୋଳେଇ ନେବା। ମସଲା ଗୁଡ଼ାକୁ ସବୁ ମିକ୍ସ କରିଦେବା ପିଆଜ ଆଉ କ୍ୟାପ୍ସିକମ୍ ସହିତ। ତ ଇଏ ଆମର ଏବେ ଦେଖନ୍ତୁ ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଆ ଦେହରେ ସକ୍ସ ଦେବା। ତ ଏଠି ମୁଁ ଟମାଟୋ ଆଉ ଚିଲି ସକ୍ସକୁ ମିକ୍ସ କରିଦେବି ଆଉ ମିକ୍ସ କରିକି ଭାଜିଥିବା ପିଆଜ ସହିତ ମୁଁ ଏବେ ଆକୁ ପକାଇଦେବି। ଦେଖନ୍ତୁ, ମୁଁ ଏବେ ଆ ଦେହରେ ସକ୍ସ ପକାଇଦେଲି। ଆଗରୁ ମୁଁ ସୋୟା ସକ୍ସ ପକାଇଥିଲି, ମୁଁ ଆପଣମାନଙ୍କୁ ଦେଖାଇବାକୁ ଭୁଲିଗଲି। ତ ଏବେ ମୁଁ ସକ୍ସ ଗୁଡ଼ା ପକାଇଦେଲି। ସକ୍ସ ପକାଇ ସାରିଲା ପରେ ୟାକୁ ଭଲସେ ଟିକେ ମିକ୍ସ କରିଦେବା।
ଆପଣମାନଙ୍କୁ ଯଦି ଆମ ରେସିପିଟା ଭଲ ଲାଗୁଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଏବଂ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆପଣମାନଙ୍କ ଭଲ ପାଇବା ଏହିପରି ହିଁ ଥାଉ। ଚାଲନ୍ତୁ ଆଗ ପ୍ରୋସିଜରକୁ ଦେଖିବା।
ଦେଖନ୍ତୁ, ଇଏ ଆମର ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ଭାଜିକି ରଖିଥିବା କୋବିକି ଏଥିରେ ଦେଇଦେବା। ଏବେ ମୁଁ ଭାଜିକି ରଖିଥିବା ସବୁ ଏଥିରେ କୋବିକି ପକାଇଦେଲି। ଆକୁ ଭଲସେ ଟିକେ ଗୋଳେଇ ନେବା। ଆରୁ 2ରୁ 3 ମିନିଟ୍ ଆକୁ ଭଲସେ ଟିକେ ଗୋଳେଇ ନେବା, ଯେମିତି କୋବି ଦେହରେ ସକ୍ସ ଗୁଡ଼ା ସବୁ ମିକ୍ସ ହେଇଯିବ। ତ ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ଚିଲି କୋବି। ଆପଣମାନେ ଆକୁ ଘରେ ବନେଇକି ଖାଆନ୍ତୁ।